ରାସ୍ତାରେ ପଡ଼ି ମରିଥିଲା, କେହି ତାକୁ ଉଠେଇବା ପାଇଁ ଆସିନଥିଲେ। ଆରେ, ଅଧା ପଚିଗଲାଣି, ବହୁ କଷ୍ଟରେ ଆମେ ତାକୁ ଏଠିକି ନେଇ ଆସିଛୁ। ତୁ ଶବ ପୋଡ଼ିବା ପାଇଁ ମନା କରୁଛୁ କାହିଁକି? କିଏ ତୁ?
ତା ବୋଲି ତମମାନେ ମୋ ବିନା ଅନୁମତିରେ ଶବ ପୋଡ଼ିଦବ ନା କଣ?
ଭାଇ ଗୋଟେ ମହାନ କାମ କରିବାକୁ ଅଛନ୍ତି, ତାଙ୍କୁ ମନା କରିବା ପାଇଁ ତୁ କିଏ?
ପାପର ପୁରାଣରେ ଧର୍ମର ଅଧ୍ୟାୟ ଚଢୁଥିବା ମୁଁ ହଉଛି ତପସ୍ୱିନୀ। ଲକ୍ଷ ଯନ୍ତ୍ରଣାର ଅକ୍ଷରକୁ ନେଇ ଲେଖାଯାଇଥିବା କାହାଣୀର ଶେଷ ପୃଷ୍ଠାରେ ଯବନିକା ଲେଖୁଥିବା ମୁଁ ହଉଛି ଗୋଟାଏ ଅକ୍ଷର। ଆଉ ଏ ସମାଜ ପାଇଁ ମଶାଣିରେ ଶବ ପଡୁଥିବା ମୁଁ ହଉଛି ଗୋଟାଏ ଚାଣ୍ଡାଳୀ।
ଝିଅଟା ହେଇ କହୁଛି ମୁଁ ମଶାଣିର ଚାଣ୍ଡାଳୀ। ଆରେ, ଝିଅମାନେ ମହାକାଶକୁ ଯାଇଥିବା କଥା ମୁଁ ଶୁଣିଛି, ହେଲେ ଏଠି ଝିଅମାନେ ଶବ ଦାହ କରିବାଟା ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ କରି ଶୁଣିଲି। ବାহ ବାହ, ବଢିଆ ବଢିଆ ବଢିଆ। ନାରୀର ପ୍ରଗତି ଦେଶ ପ୍ରଗତି। ବଢିଆ ବଢିଆ ବଢିଆ। ଠିକ ଅଛି, ତୁ ସେ ଡେଡ୍ ବଡିଟାକୁ ନେଇ ପୋଡ଼ିଲେ ମୁଁ ତୋତେ 10,000 ଟଙ୍କା ଦେବି।
କଣ ହେଲା? ଗୋଟାଏ ଶବ ଦାହ କରିବା ପାଇଁ ମାତ୍ର 10,000 ଟଙ୍କା?
Yes.
ତମେ ମତେ ଭାବିଲ ମୁଁ ଗମତ ମତେ ଲାଞ୍ଚ ଦଉଛ? ଆରେ, ଅନ୍ତତଃ ସେଇଭଳି ନୁହନ୍ତି ତମମାନଙ୍କ ଭଳି ବଡ଼ ବଡ଼ ଅଫିସର ମାନେ। ଦରମା ଦଉଛି।
ସେ ଡେଡ୍ ବଡିଟାକୁ ନେଇ ପୋଡ଼ି ଦିଅ।
ଡେଥ୍ ସାର୍ଟିଫିକେଟ ଦିଅନ୍ତୁ।
ସେ ଡେଥ୍ ସାର୍ଟିଫିକେଟ ମୋ ପାଖରେ ନାହିଁ।
ଓ, ତାମାନେ ତମେ ଦି ଜଣ ମିଳିମିଶି ଏ ଲୋକଟାକୁ ମର୍ଡର କରିଦିଅ ତ? ଆଉ ପ୍ରମାଣକୁ ନଷ୍ଟ କରିଦେବା ଭୟରେ ଜାଣି ଶୁଣି ଏ ଶବଟାକୁ ମଶାଣିକୁ ନେଇ ଆସିଲ ତ? ଏ ବାବୁ, ମୁହଁରେ ସ୍ନୋ ପାଉଡର ବୋଳି ଦେହରେ ଅତର ଲଗାଉଥିବା ଟୋକେ ମୁଁ ନୁହଁ। ମଶାଣି ପାଉଁଶକୁ ଦେହରେ ବୋଳି, ହାତରେ କେଞ୍ଚା ବାଡ଼ି ଧରି ମଶାଣିରେ ଛିଡ଼ା ହୋଇଥିବା ମୁଁ ହଉଛି ଗୋଟାଏ ଲୁହାର ମଣିଷ। ସତ କୁହ, ଏ ଶବ କାହାର? କୋଉ ଶ୍ରମିକ ନେତାର ନା ବିରୋଧୀ ଦଳ ସଦସ୍ୟର? କୋଉ ସଚ୍ଚୋଟ ସାମ୍ବାଦିକର ନା ବଡ଼ ଲୋକର ଝିଅକୁ ପ୍ରେମ କରୁଥିବା କୋଉ ଗରିବ ପ୍ରେମିକର? ସତ କୁହ, ଏ ଶବ କାହାର? ଆରେ, ମୋ ପ୍ରଶ୍ନର ଉତ୍ତର ଦିଅ।
ତୁ ମତେ ପ୍ରଶ୍ନ ପଚାରୁଛୁ? ତୋ ପ୍ରଶ୍ନ ଉତ୍ତର ମୁଁ ଦେବି? ଏ, ଜାଣିଛୁ ମୁଁ କିଏ?
ଓ, ତମ ପରିଚୟ ମତେ ଜାଣିବା ଦରକାର ନାହିଁ। ମତେ ଶବର ପରିଚୟ ଦରକାର।
ଏ, ଭାଇ ପରା କହିଲେ ଶବଟା ରାସ୍ତାରେ ପଡ଼ିଥିଲା, ପଚି ଯାଇଥାନ୍ତା। ଭାଇ ଗୋଟେ ମହାନ ଲୋକ ବୋଲି ଆସିଛନ୍ତି ଗୋଟେ ମହାନ କାମ କରିବା ପାଇଁ। ଯା ଯା, ଏ ଶବଟାକୁ ନେଇ ମଶାଣିରେ ପୋଡ଼ି ପକା। ଏ ଯା ପରା କହୁଛି।
ସେଥିପାଇଁ ମତେ ପୋଲିସର ପରମିଶନ ଦରକାର। ଆଉ ତା ନହେଲେ?
ତା ନହେଲେ?
ଶବ ଏଠି ପୋଡ଼ା ଯାଇ ପାରିବନି।
ସେ ଶବଟାକୁ ଜୋର ଜବରଦସ୍ତ ପୋଡ଼ିଦବ।
ତାହେଲେ ଏଠିକି ପୋଲିସ ଆସିବ, ଏ ଶବ ପୋଷ୍ଟମର୍ଟମ ଘରକୁ ଯିବ, ଆଉ ତମେ ନିଜର ହାତରେ ହାତକଡ଼ି ପିନ୍ଧି ମାମୁଁ ଘରେ ଯାଇ ଚକି ପେଶିବ।
ଆଉ ସେଇ ମାମୁଁ ଘରେ ଯାଇ ତମେ ଦିଟା ଖେଚୁଡ଼ି ଖାଲି ହାଉ ହାଉ କରି ଖାଇ।
ଆଉ ତୁ ଲେଟ୍ କରୁଛୁ, ଯେତେ ଶୀଘ୍ର ପାରୁଛୁ ସେ ଡେଡ୍ ବଡିଟାକୁ ନେଇ ପୋଡ଼ି ଯା। ଯା, ଆଉ ଉଠା ସେ ଡେଡ୍ ବଡି।
ଏ ବାବୁ,
ମୋ ନାଁ ବୁଲେଟ ସାହାଣୀ। ପାଣିରେ ଚାଷ କରେ ଭେନାମୀ। ମୁଁ ରାଗିଲେ ମୀନକେତନ, ହସିଲେ ରାଇ ମୋହନ। ହେଇଗଲାଣି। ଡୁପ୍ଲିକେଟ ପ୍ଲାଷ୍ଟିକ ଫୁଲର ବାସ୍ନା ଅପେକ୍ଷା ବଗିଚାରେ ଫୁଟିଥିବା ଫୁଲର ବାସ୍ନାଟା ବେଶ ରୋମାଞ୍ଚକର। ଆଜ୍ଞା, ମଶାଣିରେ ଫୁଟିଥିବା ଫୁଲର ପାଖୁଡ଼ାର କେତେ ମହକ ଅଛି।
ଭାଇ, ସେ ଲୋକଟା ମରିନଥିଲା ଭାଇ, ସେ ଲୋକଟା ଅଚେତ ହେଇ ପଡିଥିଲା। ମୁଁ ଯେତେବେଳେ ଜୁଇରେ ନିଆଁ ଦେଲି, ହଠାତ୍ ସେ ଲୋକଟା ଉଠି ବସିଲା। ତାମାନେ ସେ ଲୋକଟା ମରିନଥିଲା ଭାଇ, ଅଚେତ ହେଇ ପଡିଥିଲା। ହେ ଭଗବାନ, ଯାହା ହଉ ମତେ ଏତେ ବଡ ବିପଦରୁ ତମେ ରକ୍ଷା କରିଦେଲ। ଏ ଭାଇ, ଭାଇ, ଏ ଭାଇ, ଆରେ ତମର କଣ ହେଲା? ଭାଇ କୁଆଡେ ଗଲେ? ଆରେ କଣ ହେଇଛି ତମର?
ତମେ ମତେ ମାରିଦେଲ।